ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଆଜି ଗୋଟେ ମୋ ଛୋଟିଆ ରେସିପିରେ ନେଇକି ଆସିଛି ଆଉ ମିନି ବ୍ଲଗ୍ରେ ୟାକୁ ମୁଁ ସେୟାର କରିଛି। ତ ଏଇଠି ମୁଁ ନଡ଼ିଆ ଛଡ଼ଉଛି, ଦେଖିପାରୁଥିବେ। ତ ପୁରା ବଢ଼ିଆ ଟେଷ୍ଟି ନଡ଼ିଆଟା ଥିଲା, ପୁରା ମିଠା ନଡ଼ିଆଟା। ତ ଏଇଠି ମୁଁ ଆଜି ମିଠା ଭାତ କିମ୍ବା ଖିଚୁଡ଼ି ଯାହା ବି କହିପାରନ୍ତି, ମୁଁ ତ ଖିଚୁଡ଼ି ହିଁ କୁହେ, ତ ସେଇଟା ହିଁ ବନେଇବି, ଯେଉଁଟା ମନ୍ଦିରରେ ବି ପ୍ରସାଦରେ ବି ମିଳେ, ଜାଣିଥିବେ। ତ ଏଇଠି କ'ଣ କ'ଣ ସାମଗ୍ରୀ ଲାଗେ ମୁଁ ନେଇଛି, ଦେଖାଉଛି ଆପଣମାନଙ୍କୁ। ତ ଏଇଠି ଅରୁଆ ଚାଉଳ ଆଉ ତା ସହିତ ଡାଲି ଆଉ କିଛି ଆପଣଙ୍କ ହିସାବରେ ଆପଣମାନେ ନେବେ। ତାପରେ ଘିଅ, ଦେଶୀ ଘିଅ, ଆଉ ଏଠି ଗୁଡ଼। ଗୁଡ଼ ବଦଳରେ ଚିନି ଯଦି ବି ନେବେ ନେବେ, କିଛି ଅସୁବିଧା ନାହିଁ। ତେଜପତ୍ର ଆଉ ଲବଙ୍ଗ, ଗୋଲମରିଚ ଆଉ ଗୁଜୁରାତି। ତ ଚାଲନ୍ତୁ, ୟାକୁ କେମିତି ବନାନ୍ତି ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଏଇଟାକୁ ମୁଁ ଆଉ ଥରେ ବି ବନେଇଥିଲି, ସେଇଥିପାଇଁ ୟେଲୋ ହେଇଛି ପ୍ରେସର୍ କୁକର୍। ତ ଏଇଠି ଘିଅ ଆଗେ ଢାଳି ଦେଇଛି, ଦେଖିପାରୁଥିବେ। ପ୍ରେସର୍ କୁକର୍ ଗରମ ହେଲା ପରେ ତାପରେ ଘିଅ, ତାପରେ ସବୁତକ ଡ୍ରାଏ ମସଲା ଗୁଡ଼ାକ ଯେଉଁଟାକି ଦେଖିଲେ ଆପଣମାନେ, ସେଇଟା ତକ ପକେଇଲି। ତାପରେ ଏବେ ଚାଉଳକୁ ଯେଉଁ ଯେତିକ ନେଇଥିଲି ତାକୁ ଧୋଇକିନା ପକେଇଛି, ଦେଖିପାରୁଥିବେ। ତାପରେ ଏବେ ଯେଉଁ ମୁଗ ଡାଲି ତାକୁ ବି ଧୋଇ ଦେଇଛି ଆଉ ରଖିଥିଲି, ତ ଏହାକୁ ବି ପକାଇ ଦେଉଛି ଏକା ସାଙ୍ଗରେ। ତ ଏହାକୁ ଟିକେ ଭାଜି ନେବି, ଦେଖିପାରୁଥିବେ। ଟିକେ ହାଲକା ଭାଜିବି, ବେଶୀ ବି ମାନେ କରିବିନି। ଆଉ ଘିଅ ପକାଇଲେ ଏହାର ଟେଷ୍ଟି ବଢ଼ିଆ ଲାଗେ। ଆଉ ତାକୁ ମାନେ ଯେତେବେଳେ ଖିଚୁଡ଼ିଟା ହେବ ନା, ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଦେଖିବେ ଖିଚୁଡ଼ିଟା ପୁରା ଝଡ଼ି ଝଡ଼ିକା ପଡ଼େ, ବଢ଼ିଆ ଲାଗିଥାଏ। ଘିଅ ଟିକେ ପକାଇଲେ ବହୁତ ବଢ଼ିଆ ମାନେ ତା'ର ଫ୍ଲେଭର ଟେଷ୍ଟ ବି ଆସେ, ବାସ୍ନା ବି ବଢ଼ିଆ ହୁଏ ଆଉ ଝଡ଼ି ଝଡ଼ିକା ପଡ଼େ। ତାପରେ ଦେଖିପାରୁଥିବେ, ଫ୍ରାଏ ଟିକେ କଲା ପରେ ସେତେ ନଡ଼ିଆ ଯେତେ ଛୋଟ କରିବେ, ଯେତେ ବଡ଼ କରିବେ, ଆପଣଙ୍କର ଇଚ୍ଛା। ତାପରେ ଗୁଡ଼ ଦେଖିପାରୁଥିବେ, ମୋ ସ୍ୱାଦ ଅନୁସାରେ ଗୁଡ଼ ନେଇଛି, କାହିଁକିନା ମୋ ପିଲାମାନେ ଖାଇବେ, ତ ଟିକେ ମିଠା କମ୍ କରିଛି। ତା ସହିତ ମୁଁ ଟମାଟୋ ଚଟଣି ତାଙ୍କୁ ଦେବି ଖାଇବା ପାଇଁ, ଖଟା, ଟମାଟୋ ଖଟା। ତାପରେ ପାଣି, ମୋ ଚାଉଳ ହିସାବରେ ମୁଁ ପାଣି ନେଇଛି। ତ ୟାକୁ ମୁଁ ପ୍ରେସର୍ କୁକର୍ରେ ବନାଉଛି। ଆପଣମାନେ ଚାହିଁବେ ଯଦି ହାଣ୍ଡି, ଡେକ୍ଚି, କଢ଼େଇ ସବୁଥିରେ ବନେଇ ପାରିବେ। ବଢ଼ିଆ ମାନେ ଅଳ୍ପ ବନେଇଲେ ସବୁଥିରେ ବନେଇ ପାରିବେ। ତ ମୋର ହେଇଗଲା, ଦେଖିପାରୁଥିବେ। ଆଉ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବନି। ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା ମିଠା ଖିଚୁଡ଼ି, ମିଠା ଭାତ, ଯାହା ବି କହିପାରନ୍ତୁ। ବଢ଼ିଆ ଟେଷ୍ଟି ବନିଛି। ତ ଝଡ଼ି ଯାଉଛି, ଦେଖିପାରୁଥିବେ। ଟିକେ ମାନେ ଏବେ ଖୋଲା ହେଇଛି ନା, ଗରମ ଅଛି, ସେଥିପାଇଁ ଟିକେ ଡ୍ରାଏ, ମାନେ ଥଣ୍ଡା ହେଲା ବେଳକୁ ପୁରା ଝଡ଼ି ପଡ଼ୁଥିଲା, ଦେଖିପାରୁଥିବେ। ପ୍ଲେଟ୍ରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଆଉ ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଦେଖିପାରୁଥିବେ, ଏଇଠି ଏବେ ମୋ ପିଲାମାନଙ୍କୁ ଖାଇବାକୁ ଦେବି। ତ ଏଇ ଥାଳିରେ ପୁରା କାଢ଼ି ଦେଉଛି ଆଉ ଆପଣମାନଙ୍କୁ ଥାଳିର ବି ଭିଡ଼ିଓ ଦେଖାଇ ଦେଉଛି। ତ ବହୁତ ଟେଷ୍ଟି ବନିଥିଲା ଆଉ ବହୁତ ମିଠା ବନିଥିଲା। ଆଜି ଗୁରୁବାର ଯେହେତୁ ଆମେ ଏଇଟା ହିଁ ବନେଇକି ଦିନରେ ଖାଇଛୁ। ତ ଆପଣମାନେ ବି ରେସିପି ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତା ସହିତ କିଛି ଖଟା, କିଛି ଯାହା ବି ହଉ, ଆପଣଙ୍କର ସ୍ୱାଦ ଯେଉଁଥିରେ ଟେଷ୍ଟ ଲାଗିବ, ବନେଇକିନା ଖାଇବେ, ବହୁତ ବଢ଼ିଆ ଲାଗେ। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର।